ଭଉଣୀଟା ରାଗି ହେଇଛି, କଣ ପାଇଁ ରାଗିଛି?
କଣ ପାଇଁ ରାଗିଛୁ?
ଏପର୍ଯ୍ୟନ୍ତ ଟିକେ ରାକ୍ଷୀ ପୂର୍ଣ୍ଣିମାର ଫୋନ କରି ଡାକିଲୁ ନା ଯେ ଆ ବୋଲି, ଫୋନ କଲା ବେଳକୁ ଉଠାଉନୁ।
ଦେଇ ପଠେଇଥିଲି, ଖାଇଥିଲୁ ଚାରିଟା।
ହଁ, ଚାରିଟା ନା 10ଟା। ହଁ।
ଏଇଠି ବାନ୍ଧୁନୁ, ଏଇଠି ରହିବେ ଯେମିତି ଭଲ ଦେଖାଯାଉ ତମେ ତ।
ସେ ତ ତୁରତୁରିଆ ହଉଛି, ଯେମିତି କୁଆଡେ ଯିବ ତତେ। ବାନ୍ଧିଲି ନା ଠିକ ସେ? ହୁଁ।
ଜୁଆର ହେମିନି ତତେ।
ଜଣକା 6 ଥର ଲେଖା ବାନ୍ଧୁଛନ୍ତି।
ବୁଲାବୁଲି ତ ହାତ ତ ଆଡା। ସୁତା ଘଣ୍ଟା ନି ଫୋନ ଏ ତ 2 ଟଙ୍କା ଦେଲି।
ତ ସାଇକେଲଟା କେଡ଼େ ଗୋଟେ ଆଣିଛୁ? ଏଇ ମୋ ମୋବାଇଲ।
1, 2, 3, 4।
ଗଣତିନି।
5।
ତୁ ଆଗରେ ଦେଖ।
ନାନୀ ଟିକେ ପଚାରୁନୁ, ମାଉନି ବଡ
କିଏ ପଚାରୁନି?
ହଁ, ମତେ କେବେ ପଚାରୁନାହାନ୍ତି। ମୁଁ ଯଦି ନ
କହିଲା ସକାଳେ, କହିଲା ଦେଇ ଚନ୍ଦନ ବାହାରକୁ ପଳେଇ, ଚାକିରି ହେଇଛି ତାର ବାହାରକୁ।
ତମ ପାଇଁ
ଭିଡିଓଟା।
ଛାଡି ଗଇଲୁ ତୁ ଆଉ କହନା।
ପଚାର, ସକାଳୁ ମୁଁ ଆଇନା ବାଇକର।
ଦେଇ କେଇଠୁ ଆଇଲା? ସିଏ ତ ଆସିଥିଲା, ସିଏ କେଇଠୁ ଆଇଲା?
ସେ ଚାଲି ଚାଲିକି ଆସୁଥିଲା।
କେଇଠୁ ଚାଲି ଚାଲିକି ଆସିଥିଲା?
କଥାବାର୍ତ୍ତା ହେଇକି ପଳେଇ ଆଇଲ ନା?
କେଇଠୁ ଚାଲିକି ଆସିଥିଲା?
ତ ପଚାର ତ, ଚାଲିକି ଆଇଲା।
ଇଏ ଯାଇଛି ନା କଣ? ଏଇଠି।
ହଉ ଛାଡ।
ସେ ଚାଲିକି ଆସିଲା, ଚାଲିକି।
ସିଏ କଣ?
କେତେ ଜଣ ଅଛ? କେତେ ଜଣ? ଦି ଜଣ।
ଚାଲିକି ଆଇନି ମୁଁ କହୁଛି ନା।
ଆଜି ନୁହେଁ।
ବାନ୍ଧିବ ଏଇଖା।
ଚୁଇଁ କତିରେ ଅଛି ବୋଧେ। ସିଏ ୟୁଟ୍ୟୁବରେ ଛାଡ଼ିଥିଲା, ତୁ ଅଛୁ, କହିଲା ମୋର ଚାକିରି ହେଇଛି, ମୁଁ ବାହାରକୁ ପଳେଇଉଛି।
ବାନ୍ଧିବ ଯଦି ଜଲ୍ଦି ଆସ, ମୁଁ ଥିଲି ବା।
କେତେ ଦିନିଆ ଭିଡିଓ ଏଟା?
ସକାଳୁ ଗାର ସକାଳୁ।
ସକାଳୁ ସକାଳୁ।
ପଳେଇ ଯାଇଥିଲି, ପୁଣି ଷ୍ଟେସନରୁ ଫେରିକି ଆଇଲି।
ମୁଁ ପୁଣି ସିଏ ପଳେଇଥିଲା।
ଏ ମାଛି ବସିକି ଡାଇରିଆ ହେଇଯିବ, ତମେ ଶୀଘ୍ର ବାନ୍ଧିକି ଖୋଇଦିଅନି ଆଗରେ।
ବସି ନାହିଁ।
ଏଟା କି ମିଠା? ଏଟା କି ମିଠା? ଏଟା 2 ଟଙ୍କା, ଏଟା 3 ଟଙ୍କା।
ଏଟା ପିଓର ରସଗୋଲା, ଏଟାର ସୁଜି ମିଶା।
ମାନେ ଯିଏ ପଇସା କଣ ମାନେ
କମ ପଇସା କଲା, ଏଟା ବେଶୀ ପଇସା। ଏଟା ମୋର, ଏଟା ହଉଛି
କନଫ୍ୟୁଜ। ଏଇଟା କମ ମିଠା ହେଇଯିବ।
ଟୋଟାଲ ନାହିଁ, ଏଟା ସତ୍ୟ।
ମୁଁ ଏଇଠୁ ଆସିକି ଯଦି ସରଳ ଭଲ ପାଇଥାନ୍ତି।
ସତ୍ୟ ମିଠା ସୁଜି ମିଶିଛି, ସୁଜି।
ଏଇଟା ମୋ ମିଠା, 10 ଟଙ୍କିଆ ମିଠା, ଆଉ ଏଇଟା ଦେଇ ମିଠା 10 ଟଙ୍କିଆ।
10 ଟଙ୍କା କଣ?
ଦେଇର କଳା ମିଠାଟା ମାନେ ତୁ ଆଣିଛୁ ଧଳାଟା, ଏଇଟା ସୁନାର।
ଗୁଜୁରାତି ପଡିଛି, ଗୁଜୁରାତି।
ଏଇଟା ହଉଛି ବଡ ଦେଇ।
ଓହୋ, ବଡ।
ଦୁନିଆ ପିସ୍ ଦେଇଛି।
ଓହୋ, ମାନେ ବଡ ଆମ ଝିଅର ଏଟା।
ନା, ଏଇଟା
ଆଉ ଦେଇ ଯୋଉ ସେ ଦିଟା ଦେଇଲା।
କୋଉଟା?
ଏଇ କଳା ମିଠାଟା ଆମ ସୁନ୍ଦରୀର।
ଓହୋ।
ତାରି ସବୁଠୁ ହିଁ ତାରି ଦାମିକା।
ଏଇ ଜଣଙ୍କର ଏଇ ମିଠାଟା ତାର।
ଦାମିକା।
ଛାଡ ଛାଡ ସବୁ।
ଏଇ ମିଠା ଲାଷ୍ଟ ନେଇକି ଆଇଲୁ।
ଏଇଠୁ ଆଣିଛି, ଏଠୁ।
ଛେନା ମୁଡ଼ିକି ନେଇକି ଆସିବା କଥା। ବର୍ଷରେ ଥରେ ରାକ୍ଷୀ ବାନ୍ଧିଏ ଆଣିଛନ୍ତି ଏଇ 2 ଟଙ୍କିଆ ଟଙ୍କାକିଆ ମିଠା ବର୍ଷରେ ଥରେ। ଯେତେବେଳେ ଦିଆ ହବ ଦିଆଯିବ ନା।
ଭାଇ କହିଲା ଏଇଠି।
ଆଉ ଝଗଡ଼ା କର।
ସବୁ ଛେନା ପୋଡା ହଉଛି, ଛେନା ମୁଡ଼ିକି।
ହଉ ଛାଡ ଛାଡ।
ଚାଲୁ ନା, ମୁଁ ଗାଧୋଇ ପାଧୋଇ ଠିଆ ହେମି।
ଭାଇ, ବର୍ଷା ଆଇଲାଣି, ଶୀଘ୍ର ଆସ।
ଦିଅ ଦିଅ, ବାନ୍ଧ ବାନ୍ଧ।
କୋଉଠି?
କିନ୍ତୁ ଭାଇ ପୁରା ଫାଇନାଲ।
କହୁଛୁ କି କିଏ କହୁଛି ଏଠି ପକା, କିଏ କହୁଛି ଏଠି ପକା।
ତମେ ତ ଯୋଉଠି ପକେଇବ ଆମେ ସେଇଠି ବାନ୍ଧିବା, କିନ୍ତୁ ପଇସା ଦବ ବାନ୍ଧିବ।
ହଁ, ତୁ ପକେଇ ଦେ।
ଆମେ ବାନ୍ଧି ସାରିଲେଣି, ଏତେ କଥା କାହିଁକି ଚିନ୍ତା କରିବା?
ପଇସା ଯିଏ ବାନ୍ଧିବ ପଇସା ଦବ।
ମୁଁ ପକେଇ ପାରିବିନି ଆଉ।
ମିଠା ତମର ଟଙ୍କା ପଇସା ଦବ।
ଏଇ ବ୍ୟାଙ୍କ ପକେଇ ଦେ, ତିନି ଜଣ ବସିବ।
ହଁ, ବେଞ୍ଚରେ ବସିଯିବ ଲଙ୍ଗ ଆଉ।
ଭାଇ ହାତରେ ବି ରାକ୍ଷୀ ଗୋଟେ ବାନ୍ଧ।
ଭାଇ ଧର, ଭାଇ ଧର, ଦବ ଦବ, ମୁଁ ଜାଣିନି, କିନ୍ତୁ ମୋ ହାତରେ ଯିଏ ବାନ୍ଧିବ ପଇସା ଦବ ବାନ୍ଧିବ।
ନା, ତୋ ଭାଇ ହାତରେ ମୁଁ ବି ରାକ୍ଷୀ ବାନ୍ଧିବି।
ଭାଇ ଧର କହିବ ହଁ।
ଯିଏ ବାନ୍ଧିବେ ସେ ପଇସା ଦେବେ।
ବାସ୍ ରେଡି ହେଲା ଆଉ।
ଏଇଠି ଆଗରୁ ଏଇଠି।
ଏ ଏଇଠି ପକେଇଦିଅ, ଏଇଠି। ଚନ୍ଦ୍ର ନାହାନ୍ତି, କୁଆଡ଼େ ଯାଇଛନ୍ତି।
ଯିଏ ବାନ୍ଧିବ ସେ ଦବ ପଇସା। କଣ କରିବ ତମେ? କଣ କରିବ ଯାଇ ଘର?
ଆସ ଆସ।
ହଁ, ଟିଭି ନବ ଏଇକିନା?
ନାଇଁ, କିନ୍ତୁ ସେ ଟିଉସନ କରିବେ।
କିଏ କରିବ?
ତୁ ଜାଣିଛୁ ନା କଣ କରୁନା?
ବୋଉ।
ତମ ସାର୍।
ସେ ଟିଭି ଯେ ପେଟିରେ ଥିଲା ନା ଦିଟା ଟିଭି, ସେ ଟିଭି ଦିଟା କାଟିଦେଲି।
ଟିଉସନ ରାତି କେତେବେଳେ କରିବ? ସନ୍ଧ୍ୟାବେଳେ?
ଆସିଥିଲେ ଟିଭି ନେବା ପାଇଁ, ଟିଭି ନେଇଗଲେ, LCD TV. ଏମାନେ ସବୁ ରାକ୍ଷୀ ବାନ୍ଧିବା ପାଇଁ ସବୁ ଲାଇନ୍ ନେଇକି ବସିଛନ୍ତି। ସମସ୍ତେ ବସି ପଡ଼, ମୁଁ ରାକ୍ଷୀ ବାନ୍ଧିଦେବି।
ଫୋନ କଲ।
ସବୁ ବସି ପଡ଼ ସବୁ, ମୁଁ ବାନ୍ଧିଦେବି।
ମୋ ପିଠି କୁଣ୍ଡେଇ।
ବସି ତୁ ବାନ୍ଧ।
ହଁ, ତମେ ସବୁ ବର୍ଷ ବାନ୍ଧୁଛ, ମୁଁ ନହେଲେ ଏଇ ବର୍ଷ ମୁଁ ବାନ୍ଧିଦେବି ସମସ୍ତଙ୍କ।
ରଖିଛି ପଛପଟେ ମୋ ପାଇଁ।
100 ଟଙ୍କା ଚଳିଗଲି।
ପଛପଟେ ମୋବାଇଲରେ ପଇସା ରଖିଲେ ଗରମ ହେଇଯିବ ମୋବାଇଲ।
ଏ ନୂଆ ମୋବାଇଲଟା ଆଣିଛ ନା? 100 100 200 ରଖିଛି। ତୋର 100, ମୋର 100, ଠିକ ଅଛି, ହିସାବରେ ଅଛି।
ନା, 300 ଟଙ୍କା ଅଛି ଦେଖ।
ନା।
ନା, ଏମିତି ଭାଗ କରିଛି 1000 ଟଙ୍କା ରହିଲା ଭଳିଆ ଜଣା ପଡିବ, ଏତେ କୁଞ୍ଚା ହେଇଛି।
ହେଇଗଲା ଆମର, ମିଳିଗଲା ଆମ ପାଉଣା ମିଳିଗଲା। ଆଉ ତାର 100 ମୋର 100।
ସେ କାନ୍ଦିଲେଣି, କହିଲେ ସାର୍ ଦିଟା ମୁଁ ରଖିଥିଲି, ଗାଡ଼ି ଭଡ଼ା କରିକି ଯିବି, ସେ ନେଇଗଲେ।
ଗାଡ଼ି ଭଡ଼ା ମାନେ ଗୋଟେ ଥାନ୍ତା, ତୁ ଦେଖୁନୁ ଦିଟା 100 ଟଙ୍କା ଅଛି।
ଏ ଦି ଜଣ ଆସୁଛନ୍ତି ବା, ଏ ଦି ଜଣ 100 100 ଟଙ୍କା ଖର୍ଚ୍ଚ ହେଇନା, ସେ ଛୋଟିଆ ଛୁଆଟା ଚକୋଲେଟ୍ ଫକଲେଟ୍ ଖାଇବ।
ଆମର ହେଇଗଲା 100, ଜଗୁ ଭାଇର 100, 200। ଜଗୁ ତ ପଇସାଟା ତୁ ନେଇଯା, ମୁଁ କାହିଁକି ରଖିବି?
ନା ବେ, ଆଉ ଯୋଉ ବାହାଘରିଆ ଯାଆନ୍ତିନି ବେ, ବାହାଘରିଆ ଯାଆନ୍ତି ସେଇ ପଇସା ଇଏ ଯେ ବମ୍ ଫମ୍ ଲଗାନ୍ତି ବାହାରେ, ସେଇଭଳିଆ ହେଇଛି।
ହଉ ବସ।
ଆଚ୍ଛା, ମାକୁ ଦେଇ ଦଉଛି ମୁଁ, ମା
ଉଠି ଆସ।
ଖର୍ଚ୍ଚ କରିବୁ।
ଦବୁନି କାହାକୁ ହେଲା।
ବସନ୍ତୁ, କଣ କରିବି କହିବ?
ଶିଖିନୁ ତାହେଲେ ଆହୁରି ବଢିବ।
ଲାଗିଯିବ ପୁଣି ପାଚିଗଲାଣି।
ପାଚିଗଲାଣି।
ହେ, ଏଇଠି ପଚେଇଦେଲ ବା ତମେ।
ତ କାଇଁ ଦେଖା।
ତାହେଲେ ପଇସା କଟା।
ଜଣେ ରହିବ ଖାଲି ଚୁଟି ଟେକିବା ପାଇଁ।
ପଛକୁ ପଳେଇବା, ଦେଖି।
ପଛକୁ ଯା। ହଁ, ସେଇ
ତୁ ତ ସାଇକେଲଟା ଖାଇବି।
ମୋର ନା ଗୋଟେ କଥା କହିବି ତ, ଭାଇ ହାତ ରାକ୍ଷୀ ବାନ୍ଧିବି।
ହଁ, ଭାଇ ହାତ ରାକ୍ଷୀ ବାନ୍ଧ ନା।
ହଁ, ବାନ୍ଧ ବାନ୍ଧ। ହଁ।
ତ ସେଇ ଧାଡ଼ିରେ ଯାଉଛ, ଚାଲିଯିବ ସିଧା ଆଗକୁ। ହଁ।
ଭାଇ ଦେ ଏକା କଥା।
ସେ ଆକୁ କହିଥିଲେ ଇଏ ଗାଈ ରାକ୍ଷୀ ଆଣିଥାନ୍ତା, ଭାଇ ହାତ ବାନ୍ଧିଥାନ୍ତେ। ତୁ ଗାଈ ରାକ୍ଷୀ ଆଣିଥାନ୍ତେ।
ଲାଇଟ୍ ଲାଇଟ୍।
ଲାଇଟ୍ ରାକ୍ଷୀ କହୁଛି।
ପୁରା 25 ଟଙ୍କା ବିକିଦେଲି, ମୁଁ 60 ଟଙ୍କା ଦେବି।
ଲାଗିଯିବ ପୁଣି ପାଚିଗଲାଣି।
ସୁଭଦ୍ରା ପାଣ୍ଟା ମାନେ ବନେଇଦେଲା। ବୁଢୀମାକୁ ସୁଭଦ୍ରା ବନେଇ ଦେଇଛନ୍ତି।
ଆସିନା ଆସ ଦେଖିବା।
ବୁଢ଼ୀମାର ଉପରୁ ଫୁଲ ବି ଦିଅ। ହଁ।
ଆସିବ କେତେବେଳେ? ଗୋଟେ ସୁଦ୍ଧା ଛାଡ଼ିଦିଅ, ଗୋଟେ 1:30 ସୁଦ୍ଧା।
ଏଇ ଦେଖିକି ନା ଦେଇ।
ତୁ ଯାହା ଭୁଲ କରିଥିଲୁ ମୁଁ ଆଉ କରିବି।
ନା ନା, ଭାଇର ଚୁଟି ପୋଡି ନାହିଁ, ପାଚିଲା ଚୁଟି ଦେଖାଯାଉଛି ପୋଡିଆ।
କହୁଛ ମା ଆଗରେ ଖାଲି ନାଳ ବୋହିଲାଣି।
ଫୋନ ଆଇଲା କାହାର?
କିନ୍ତୁ ଭାଇ ଖାଇପାରୁନି।
ପାଟିରେ ପଶୁନି ବା,
ସେଇ ମିଠାଟା ପଶିବ।
ତାଙ୍କ ଭିତରେ ଜଣକା ତିନି ଜଣ ଲେଖା ବାନ୍ଧି ସାରିଲେଣି। ତିନିଟା ସେ ତିନି ଥର ଲେଖା ବାନ୍ଧି ସାରିଲେଣି।
ଦିଥର, ଦିଥର। ଆମେ ବି ଦି ଥର ବାନ୍ଧି।
ଦି ଥର ବାନ୍ଧିଛ ନା? ଆଉ ଇଏ ବାନ୍ଧିଛି ଆମ ପଇସା ଶୁଣୁ, ହଁ ବାସ୍।
ମୁଁ ଜଣଙ୍କ ପାଇଛି 100 ଟଙ୍କା।
ରଖିଥା, ଦବୁନି।
ମାଇ ମାର ଆଉ 200 ଟଙ୍କା ହେଲେ ହେଇଯିବ ଆଉ।
ନା, ସତ୍ୟା ଦେଇନି ଲୋଟା। ମୁଁ ତତେ ଦେଲି ଭାଇ, ସତ୍ୟା ତତେ କରୁଥିଲା, ମୁଁ ତତେ ଦେଲି ନା। ଏଇଟା ତୁ କିଣା କରିଦବ ହେଲା।
ଏଇ 10 ଟଙ୍କା ଚଳେଇଦବା।
10 ଟଙ୍କା ଦେଲା ଭାଇ।
ସେ ପୁଣି ନୂଆ 10 ଟଙ୍କିଆଟେ, ନୂଆଟେ ପୁରା।
ଚିରି ହେଇଯିବେ।
ସେ କୁଣ ବି ଚିରିଛି, ସେ ମଝିରୁ ବି।
ନିଲୁ, ଏ ଜଲ୍ଦି ବସ୍, ମୁଁ ଯିମି ଟିକେ ଖାଇମି, ଭୋକ ନାହିଁ ନା।
ଚନ୍ଦନରେ ବାନ୍ଧି ଦେଇଛ।
ଏଇ ଧନି
ଏଠି ପାଣି କେହି ଆଣବେ ପାଣି?
ଆଜ୍ଞା, ବେଷ୍ଟ। 10 ଟଙ୍କା ପାଇକି ଦେଇ କିନ୍ତୁ ପ୍ରବଳ ଖୁସି 10 ଟଙ୍କା ପାଇକି ଆଁ?
ଏତେ ଖୁସି କାହିଁକି ମତେ।
ମାନେ ପୁଅ ଦିଟା ଚକୋଲେଟ୍ ତ ଖାଇବ, ସେତିକି ବହୁତ।
ପ୍ରଥମ ଥର ଦେଇଛି ରାକ୍ଷୀ ପୂର୍ଣ୍ଣମୀରେ ପଇସା ଦିଏ ସବୁବେଳେ, କିନ୍ତୁ ଏଇଟା ହେଲା ରାକ୍ଷୀ ପୂର୍ଣ୍ଣମୀ ଏଥିରେ ଭଲ ପାଇବା ଅଛି।
ପାଉଣା।
କି ରାକ୍ଷୀ ବାନ୍ଧିବୁ?
ଆଉ ମୁଁ ତ ଟୋଟାଲ ଦେଇନାହିଁ ତତେ, ବହୁତ ଭଲ ପାଇବା ଅଛି।
ଢେରେ ଢେରେ ପକେଟରେ ଜାଗା ଧରି।
ଆଉ ମାକୁ ତୁ ଦେଲୁନି, ତାହେଲେ ବହୁତ ଭଲ ପାଇବା ଅଛି ନା? ଆଉ ତାକୁ ଦେଇଦେ, ତାକୁ ଦେଇଦେ, ତାକୁ ପଇସା ଦେ, ତାକୁ ଦେ ପଇସା।
ତୁ ତ ପଇସା ନେନି। ଇଏ ଭାରି କୁଣ୍ଠି ଦବାକୁ।
ଏଟା ଚଇଁର ଚଇଁର ଚଇଁର, ଏଟା ନାଣ୍ଡିର।
ଇଏ ବଡ ସାକିରି, ଖାଲି ପୁଲାର ପୁଲାର ମାଗିବ।
ହଉ, ଦେ ଦେ
ନିଲୁ ରହିଲା, ତୁ ସେଠି ବାନ୍ଧ, ନିଲୁ ବାନ୍ଧିବ।
ହଁ, ବାନ୍ଧି ବାନ୍ଧି, ଜଲ୍ଦି ଜଲ୍ଦି ବାନ୍ଧିଦେଲା ପରେ।
ହଁ, ମୁଁ ମୋର ଖାଇଥାନ୍ତି, ମୁଁ ମୋର ବାନ୍ଧିଥାନ୍ତି।
ହେଲା, ତା ଭାଇକି ଉଠେଇ ଦେଇ ବସିଗଲ।
ଏଇଗୁଡ଼ା ଗୋଟେ ଗୋଟେ ଯଦି ସୁନାର ଗୋଟେ ଗୋଟେ ଖୁସି ଲାଗିଥାନ୍ତା।
ଆଁ କରୁଛୁ କଣ? ଆଁ।
ମାନେ ସୁନାର।
ସୁନାର ଦେଇ ଦେଇଥିନେ ଆଉ।
ସୁନାର ହେଇଥିଲେ କେତେ କଣ ହେଇଥାନ୍ତା? 6 10 ବର୍ଷ ଥରେ ବାନ୍ଧିଥାନ୍ତେ। ସେଇଟାକୁ ଆଣିକି ପୁଣି ବାନ୍ଧିଥାନ୍ତେ, ସେଇଟାକୁ ପୁଣି ଆଣିକି ଖୋଲିକି ରଖିଥାନ୍ତେ, ଦେଇଦେ ତା ପରଦିନ।
ଆଜି ଆଉ ବାସୁଆ କିଛି ଖୁତୁଲା ହଉଛି ବାଦୁଆ ପାଖରୁ ବ୍ରେସଲେଟ୍ ଗୋଟେ ଦେଇଦିଅନ୍ତି ରୂପାର, ଏଇଟା କାଇଁ?
ବାସ୍।
ସେଇଟା ବାନ୍ଧିଥାନ୍ତା ଆଉ।
ସେ ହାତ ଦେଇ।
ହାତ ଦେଇଛନ୍ତି।
କଣ କହୁଛୁ କହ? ଯଦି ସେଇଟା ଆଜି ଆମକୁ ଦେ। ଚାଉଳ କାଟି ଦେଇଥାନ୍ତେ।
ଏଇ କାଇଁ ସେ କାଇଁ?
ପାଇଁ କାନ୍ଦୁଛୁ କହ। ଚନ୍ଦନ ସଟର ପଡିଯାଉଛି, ଭିତରକୁ ଯାଉନି।
ତାର ଅଧିକା ପାଉଣା ସେ ଦବ ବୋଲି ସେଇଥିପାଇଁ ତାକୁ ଅଧିକା ଗିଳ ତୁମେ ସବୁ।
ମତେ ଆଗ ଦେ, ମା ଗୁଡ଼ା ଦେ।
ନାଇଁ।
ହଁ, ଦେ ଦେ। ପଇସା ଦେ ଦେ, ମାକୁ ଦେ, ଆମକୁ ଦେ ନା, ଛାଡ଼, ଆମକୁ ଛାଡ଼ିଦେଲି, ଆର ବର୍ଷ ଦେବୁ, ତାକୁ ଦେ। କଣ ଦେବି ତୁ? କଣ କଣ୍ଡିସନ କଣ ହେଇଥିଲା? କଣ୍ଡିସନଟା କଣ ହେଇଥିଲା?
ତୁ ମତେ ଦବନି କି?
ମୁଁ କୋଉଠୁ ମତେ ଦେବି? ମତେ କୋଉଠି ତାର ଚନ୍ଦନ କାଢିଲା, ତତେ ନେଲା, ମୁଁ କଣ ଜାଣିଛି? ହଁ, ମାକୁ ଦେ ତୋର ମାକୁ।
ଭାଇ ଭାଇ, ଆସ।
ଏ ଭାଇ।
ଭାଇ, ଏଠି ପାଣି।
ଭାଇ ତ ଦେଡ଼ିକି ବସେଇ ଦେଇଛ ଆଉ।
ଭାଇ ଚୁପ ଚୁପ ଦେଡ଼ିଆରେ ବସିକି।
ଚନ୍ଦନ ରାକ୍ଷୀ ମୁଁ ବାନ୍ଧି ନାହିଁ ବେ।
ହେଇ 10 ଟଙ୍କା ନେଇଯାଇଛନ୍ତି, କିନ୍ତୁ ଚନ୍ଦନ ରାକ୍ଷୀ ବାନ୍ଧି ନାହାନ୍ତି।
ଚନ୍ଦନ ରାକ୍ଷୀ ରହିଲା ମୋର ସାକ୍ଷୀ। ବାନ୍ଧି ନାହିଁ, 10 ଟଙ୍କା ନେଇଯାଇଛି, ରାକ୍ଷୀ ବାନ୍ଧି ନାହିଁ।
ଏଟା ଆଡଭାନ୍ସ, ଏଟା ଆଡଭାନ୍ସଟା, ଏଟା ଆଡଭାନ୍ସ।
ସେ ମଲମ ନେଇକି ଆଇଲା ନା।
ଏଟା କିଏ ରେ?
ରାକ୍ଷୀ ବାନ୍ଧିନି, ପଇସା ଦବୁ। ବାନ୍ଧିଦେମି।
ହୁଁ।
ହେଲା, ମତେ ଶୁଣୁ, ସାକ୍ଷୀ ରହିଲ, ଦବୁ ପଇସା ସେ, ଏଟା ଆଡଭାନ୍ସ ଦବ।
ଏଟା ଆଡଭାନ୍ସ।
ଏତେ ଇଏ କରିକି ରାକ୍ଷୀ ଚନ୍ଦନ ପିଲା ସେ ଆମର ବାନ୍ଧେଇକି
ଦିଟା ମିଠା ଖାଇବା 10 ଟଙ୍କା ଦେଇଛି ପଇସା।
10 ଟଙ୍କା।
କିନ୍ତୁ ରାକ୍ଷୀ ପଇସା ଦେଇନି ମତେ।
ଖାଲି କଣ ବନ୍ଦାପନା କରିଦେଲ ନା କଣ?
ମୁଁ ତାପରେ ବନ୍ଦାପନା କରିଦେନି, ମାକୁ ବାନ୍ଧିନି, ତତେ ବାନ୍ଧିନି, ତାକୁ ବାନ୍ଧିନି।
ଜାଣିବୁ?
ଜାଣିପାରୁନି, କହୁଛି କେତେ ରାକ୍ଷୀ କଣ।
କିଏ ବାନ୍ଧୁଛି କଣ? ଯିଏ ସମସ୍ତେ ତ ତିନି ତିନି ଥର ବାନ୍ଧୁଛନ୍ତି, ଜାଣିବୁ କଣ?
ମତେ ତ ଦଉନା।
ଏଠି ସୁନା ଭଳିଆ ଗୋଟେ ଫଟୋ ଦେଇକି ଯଦି କରିଥାନ୍ତ, ଛୋଟ ଭାଇ ବଡ ଭାଇ ଜଣା ପଡିଥାନ୍ତା।
ଛୋଟ ଭାଇ ଆଉ ସୁନାର।
ଆମର
ସିଏ ତାର ପଡିଦବା କଣ ଛୁଟା ଭାଇ।
ଛୋଟା ଭାଇ, ଛୋଟା ଭାଇ, ଛୋଟା।
ଆଇଲେ ଦି ଜଣ ଦେଖ।
ଇଏ ଗଲା କୁଆଡ଼େ?
ହୁଁ।
କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସିବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ଦବୁନି ତୁ ଲୁହ, ହସିବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି।
ସବୁ ଦେଇ ଦେଇକି ଯିବ ମତେ, ୟା ତ ନେବ, ୟା ତ ଦବ।
ଏ ପଡିଗଲା ନା ଆଣେ।
ଭାଇ ତତେ
ପଡିନି, ପଡିଗଲା, ଉଠେଇକି ପଳେଇ ଆସିବ।
ମୋ ଶୁଖିଗଲାଣି ତାର, ଖାଇ ନାହିଁ ଏପର୍ଯ୍ୟନ୍ତ। ହେଇଛି କଲରା ଭଜା।
ମୁଁ ଉପାସ ରହିଛି ହେଲା। ମୁଁ ରୁଟି ଖାଇଛି ଖଣ୍ଡିଏ। ଜାଣିପାରୁଥିବୁ ମୁଁ ଉପାସ ରହିଛି।
ଏ କଲରା ଭଜା, ପଖାଳ।
ମା ଆସିକି କହିକି ଗଲେ ତ।
କହିଲା ଭାଇ ମୁଁ ଖାଇନି, ଭୋକ ଲାଗିଲାଣି।
କେତେବେଳେ ଇଚ୍ଛା ହେଲା ତୁ?
ଏଇ ରେ, ଦେଖ, ସେ ଖାଇ ଦେଇଛି, ଆଉ କିଛି କହିପାରୁନି। ଆଉ ଛାଡ଼, ଆଇଁଷ ତ ଖାଇନୁ, ଆଉ କଲରା ଭଜା ଖାଇଛୁ, ଆଉ କ'ଣ ଅଛି? ବାସ୍।
ସେ ଗଣ୍ଠି ଠିକ ପକେଇବ ବୋଲି କଲରା ଭଜା ଖାଇକି ଧରିକି ଆଇଛି।
ନା ନା, ଠିକ ଖାଇକି ବାନ୍ଧି ନା କ'ଣ?
ବାନ୍ଧିବ ମାନେ ଟାଇଟ୍ ବାବା, ତା ଖୋଲି ପାରିବନି।
ତୁ କ'ଣ ଖାଇକି ଯାଇଛୁ?
ମୁଁ କିଛି ଖାଇନି, ପାଣି ଖାଲି ପିଇକି ଆଇଛି। ମୋର ଆଣ।
ତୋତେ କହିଲା କିଏ ରାଣ ପକେଇଦେ?
ସେ ସେଠୁ ହଁ ମାରିଦେଲା ପା।
ତୋ ନିଜ ଉପରେ ସେତିକି ଭରସା ନାହିଁ, ତୁ ଖାଇସିନି। ଏଇ ରାଣ ପକେଇଦେଲୁ।
ସେ ମୁଁ ସତ।
ବାସ୍। ତିନି ଥର ପଡ଼ି ସାରିଲାଣି, ତା ଗାଣ୍ଡି କିଛି ହଉନି, କଣ କିଛି ବୁଝିପାରୁନି। ତାର କ'ଣ ସିମେଣ୍ଟର ତା ଗାଣ୍ଡି ଟିକେ ଏ ଭାଇ?
ଷ୍ଟିଲ୍ ଗାଣ୍ଡି।
ଷ୍ଟିଲ୍ ସିମେଣ୍ଟରେ ହେଇଛି।
ସିମେଣ୍ଟ ଦିନେ ଖୁଡ଼ି।
ନା ନା, ଠିକ ସେ ଖୁଣି ମିଳି ହେଇଛି। ଷ୍ଟିଲ୍ ହେଲେ ସେ କିଛି ହବନି ନା। ହଁ ହେଲୋ ବାବା, ଇଏ କିନ୍ତୁ ସତରେ ଖାଇ ନାହିଁ।
ଇଏ କିନ୍ତୁ ଲାଷ୍ଟ।
ପାଣି ବି ପିଇବା ବୋଲି କହୁଥିଲେ, ପିଇଲାନି, ପାଣି ପିଇଲାନି। ହେଲା, ସିଏ ଯୋଉ ହବ। କେମିତି କେମିତି?
କିନ୍ତୁ ସ୍ପେଶାଲ ରାକ୍ଷୀ ଗୁଡାକ ଏଇ ଦିଟା।
ଏ ମତେ
ଏଇ, ଏଇ ରେ। ଏ ଛାଡ଼ ଛାଡ଼, ଏଇ ପଇସା ଦେ।
ଗୋଟେ ଟୁଇଷ୍ଟ ଜୁହାର ହେଇଛି ବୋଲି ତୁ
ପଇସା ଦିଅ। ବଡ ବଡ ପଇସା ଦିଅ।
ଖଣ୍ଡିଆ ମଣ୍ଡିଆ କିଏ ରଖିଲା?
ଇଏ ଯେତିକି ୟା ଦେହରେ ପଇସା ଦିଅ, ପଇସା ଦେଲେଣି, କେବଳ ରାକ୍ଷୀ।
ପଇସା କଥା ଉଠଉଛୁ।
ଏ ହଇ ତାର ମୁଁ ହିଁ କହିଛି ନା।
ତୁ ପଇସା କଥା କିଏ ଉଠଉଛି?
ହଁ, ଛାଡ଼ ଛାଡ଼।
ସମ୍ପର୍କ ଦେଖୁନାହାନ୍ତି, ଖାଲି ଦଉଛନ୍ତି ଆଉ।
ଖାଲି ପଇସା। ପଇସା କଣ ହବ? ପଇସା କଣ ହବ?
କଣ ସତ କଥା ହେଲା, ପଇସା ଉଠେଇଥିଲୁ ତୁ।
କିଏ?
ଆମେ ଏତେ ଏତେ ବାଟରୁ ଶ୍ୱଶୁର ଘରୁ ଆଇଲୁ, କେତେଟା ହେଲାଣି? 4ଟା ହେଲାଣି। ଛୁଆ ପିଲାଙ୍କୁ ନେଇକି ବସରେ ଖେଚା ମେଚାରେ ଆଇଲୁ।
ପୁଣି ଖାଇବା ପିଇନେ ତମ ପାଇଁ ଆସିବ, ତମେ ଆହୁରି କହିବ ଫୁଟାଣି।
ତମେ 2 ଦିନ ଆଗରୁ ଆସିଲନି, ଖେଞ୍ଚା ମେଞ୍ଚାରେ କାହିଁକି ଆସିଥାନ୍ତ?
ସୁସ୍ଥ ହେଇକି ରହିଥାନ୍ତା।
ତମେ ଯଦି ସତ କଥା 2 ଦିନ ଆଗରୁ ଆଇଥିଲେ ତମକୁ ମାନେ ଖାଇବା ପିଇବା ସବୁ ପଇସା ପତ୍ର କେତେ।
ଆଜି ଆଇଛ ବୋଲି ଭଲ, 2 ଦିନ ଆଗରୁ ଆସିଥିଲେ କଣ କରିଥାନ୍ତ? ତମେ ଗାଧଉନୁ, ଏ ବାହାରୁନୁ, ଏ ବାହାରୁନୁ, ପ୍ୟାଣ୍ଟ ପିନ୍ଧୁ କହିବୁ।
ତାପରେ 4ଟା ବେଳେ ଉଠିବ।
ତାପରେ ଆମେ ଠିକ ଟାଇମରେ ତମେ 4ଟା ବେଳକୁ ଆଇଲା ଆମେ ଆଇଲା ବେଳକୁ ତୁ ଗାଧେଇ ପାଧେଇ।
ତ ମାକୁ ଦେଖ। ଦେଖ, ମା ଝିଅ ବସିଛନ୍ତି, ଦେଖ ଦେଖ। ଏଇଟା ବଡ଼ ଭାଇ, ଏଇଟା ଇଏ ଦେଇଛି, ଇଏ ଦେଇ ସରି ବାନ୍ଧିଛି ଏଇଟା। ଆଉ ଏଇଟା ଆଉ ଗୋଟେ କାଇଁ ଏଇଟା।
ଏଇ ଦେଇଛି, ତା କଲର ଦେଇଛି।
ଏଇ ଦେଇଛି।
ତା କଲର ମ୍ୟାଚିଂ କରି।
ଆଉ ଜଣେ ଭଉଣୀ ସେ ଦେଇଛନ୍ତି ଯାଜପୁରରୁ। ଆଉ ଆମର ରଶ୍ମି ନାନୀ ଜଣେ ଏଠି କଟକ ଭୁବନେଶ୍ୱର ଏଠି।
ଆମେ ନାନୀ ନୁହେଁ, ଆମ ତ ଆମେ ତ
ଇଏ ତ ଟୋଟାଲି କିନ୍ତୁ ସମସ୍ତେ ଖାଇଛନ୍ତି ନା ଖାଇନାହାନ୍ତି। ଇଏ ଟୋଟାଲି କିଛି ଖାଇନି, ପାଣି ବି ପିଇନି। ଇଏ ବି ସେଇଆ, ଆଜକୁ ଇଏ ଖାଇନି।
ଆଉ ଜଣେ ପେଟେ ଖାଇ ଖାଇକି ଉଠି।
ଛୋଟା ଭାଇ।
ଛୋଟା ଭାଇ।
ଛୋଟ ଭାଇ।
କେତେ ଟଙ୍କା ଭାଇ ରାକ୍ଷୀ ପଡୁଛି? କେତେ ଟଙ୍କା? 5 ଟଙ୍କା ନା?
ଛୋଟା ଭାଇ।
5 ଟଙ୍କା ତ ଫଟୋ 3 ଟଙ୍କା, ରାକ୍ଷୀ 3 ଟଙ୍କା, 2 ଟଙ୍କା ଗଳା ଦେଉଛୁ ଅଠା ମାରିକି। ହଁ।
ବାପା ନେଇକି ଆଇଲେ ଏବେ ଆମ ଭଣଜା ଟୋକାକୁ। ଏଇ ସବୁ ନେଇକି ଆଇଲା ସେ ବାପା। ବାପା ଲେ ଥଣ୍ଡା ଜ୍ୱର ହେଇଯିବ ବାପା। ଥଣ୍ଡା ହେଲା ପରେ ତାକୁ ବାପା ଦବ।
ଏଇଠି ବସିକି ଇଏ ଗଲା ତା ଟିକେ ସିଏ ବସିକି ଗଲା ତ ବୋରି।
ତ ଡର ଲାଗିଲାନି? ଏ ପୁରା ଧରିଛି, ଦେଖିପାରୁଥିବେ। ଏଇଠି ନାଇଁ, ପୁରା ସାହସୀ ପିଲାଟା।
ଡର ତାର ନାହିଁ।
ଆଉ ବଇ କଣ ଖାଇକି ଆଇছে? ମୁଁ ଅଠା, ମୁଁ ଅଠା।
ମଣିଆ ପୁଅ କତରୁ କହିଲା ଚକୋଲେଟ୍ ନେବି, ତା ବୋଉ ଘିନି ହେଲା ତା ଚକୋଲେଟ୍ 5ଟା ନା କେତେ ଆଣି କହିଲା 10 ଟଙ୍କା, କହିଲା ଫୁଟୁ ଯୋଉ ଭାଇ ନେଇକି ଅଛି।
ଛଡ଼େଇକି ନେଇ ଛାଡ଼ୁନି।
ୟା ଫୁଟୁ ନେଇକି ଯା। ଗାମଛାଟା
ଛାଡ଼ି ଦିଅ। ଦେଖିପାରୁଥିବେ, ସବୁ ଉପାସ କରୁଥିଲେ, ଏବେ ସବୁ ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ସବୁ ଖାଉଛନ୍ତି। ଖାଅ ଖାଅ, ଭଲ ହିଁ ଖାଅ।
ବର୍ଷା ବର୍ଷା କଣ ଆଇଲାଣି?
ଭଲ ହିଁ ଖାଅ, ଭଲ ହିଁ ଖାଅ ସବୁ।
ମେଘ ଉଠିଲାଣି ନା ଉଠିଛି?
ଏବେ ମୁହଁଟା ଟିକେ ଭଲ ଲାଗିଲା। ଭୋକର ଶୁଖି ଯାଇଥିଲା, କାନ୍ଦିଲା ଭଳିଆ ଦେଖାଯାଉଥିଲା ମୁହଁଟା।
ଶୁଖିଲା ଲୋକ।
ହଁ।
ସେ ତ ପୁରା ଆମ ସମସ୍ତଙ୍କଠାରୁ ସବୁ ଟିକେ ଓଜନିଆ ଲୋକ ସେଇ।
ଏଇ।
ଏଠି ଠିଆ ହେଇକି ରାକ୍ଷୀ ବାନ୍ଧୁନୁ।
ସିଏ ପୁରା ବସିଗଲା, ସିଏ ଦେଖୁଛି କାଳୁ। ସିଏ ଇଏ ଏପଟେ ବସିଛି।
ବାବା, ଏଇଠି ଏଇଠି ଭାଇ ଭଉଣୀ, ଆମକୁ କେହି କହିଲେନି ଗୋଟେ ମିଠା। ଆମ କତିରୁ ଖାଲି ଖାଇଲେ ଦି ଦିଟା ମିଠା।
ଆଣିଥିଲା ସବୁ ଇଏ ମିଠା, ସୁଜି ହେଉଛି 90% ଆଉ ଛେନା 10%। ସେ କୋଉଠୁ ଖାଇବୁ ଆମେ?
ଦେଖ ଦେଖ ଭାଇ ଦେଖ, ଆମକୁ ଗୋଟେ ମୁଣ୍ଡିଆ ତ ମାଇଲାନି, ମୁଣ୍ଡିଆ ମାଇଲାନି କି ଅଛି ମିଠା ଗୋଟେ ଖାଇଲାନି।
ହଉ।
ବାବା ଟିକେ ଉଠେଇ ଦେ।
ଜାଣିଲୁ କେମିତି ଏଇଟା ନିଶା ହେଇଯାଏ ବୋଲି? ମତେ କହ ନା, ଆମେ ମାରିକି ସାରିକି ଦବୁ। ଡେଲି ନନା ଆସିକି ଝୁଲଉଛନ୍ତି ନା? ଆଜି ଲାଷ୍ଟ ହେଇଛି ଆଉ। କଣ ଦେଖୁଥିଲୁ? ଗାଧେଇଛୁ ନା ଆଜି? ଏ ଯା ଝୁଲେଇଲେ ଆଉ। ଏ ଠାକୁର ଖସି ପଡ଼ିବେ, ତମେ ଯେତିକି ଜୋର ଝୁଲଉଛ ଧୀରେ ଧୀରେ। ଆଉ କୋଉ ଜାତୀୟ ଖାଇଛ?
ହେ, ପଛରୁ ଖସି ପଡ଼ିବ ଠାକୁର। ଆରେ ବୁଦ୍ଧି ବହୁତ ୟାର। ଇନ୍ଦ୍ରଧନୁ, ବାପରେ! ବର୍ଷା ହେଲେ ଆହୁରି ଅଧିକା ଜୋରେ ପଡ଼ନ୍ତା। ରେମ୍ବୋ। କଣ ଭଉଣୀଟା ରାଗି ହେଇଛି? କଣ ପାଇଁ ରାଗିଛି?
କଣ ପାଇଁ ରାଗିଛୁ?
ଏପର୍ଯ୍ୟନ୍ତ ଟିକେ ରାକ୍ଷୀ ପୂର୍ଣ୍ଣିମାର ଫୋନ କରି ଡାକିଲୁ ନା ଯେ ଆ ବୋଲି, ଫୋନ କଲା ବେଳକୁ ଉଠାଉନୁ।
ତୁ ରାକ୍ଷୀ ବାନ୍ଧିବା କଥା, ତୁ ଆସିବା କଥା ନା। ମତେ କହ।
ତୁ ଫୋନ କଲୁ ନା?
କହୁନୁ, ମୁଁ ଛୋଟ ପିଲା, ମୁଁ କେମିତି ଆସିବି କହ?
ମୁଁ ବା 5 ଟଙ୍କିଆ ବସ୍ ଚଲେଇଛି।
5 ଟଙ୍କିଆ ବସ୍ ଚଲେଇଛୁ।
ସେ କେମିତି ଦି ଜଣ ଆଇଲେ ମତେ କହ, ସେ ଦି ଜଣ।
ସେମାନେ ବଡ ବଡ ଛୁଆ ପଳେଇ ଆସିବେ, ତୁ ମତେ ଡାକିଲୁ ଆଇଲୁନି, ତତେ କିଏ କହିଲା ମାମୁଁ? ଚୁପ୍, ସାଇଲେଣ୍ଟ, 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 ଚୁପ୍, ସାଇଲେଣ୍ଟ। ଆମ ଭାଇ ଭଉଣୀ ଭିତରେ ତୁ ବସିବୁନି, ମୁଁ ବି ତାର ଗୋଟେ ଭଉଣୀ।
ଇଏ ବି।
ଏ ର ର ର।
ବାଜିନି, ବାଜିନି।
ଆବାଜ କୋଉଠୁ ଆଇଲା?
ଆବାଜ କୋଉଠୁ ଆଇଲା?
ମୁଁ କନି ଆବାଜ ଆଉ ଥରେ।
ଏ
ହେ, ଦି ଭଉଣୀ କାମୁଡ଼ା କାମୁଡ଼ା ନାଗିଯିବ ଏଇଖିଣା ଆଉ।
ତୁ ଆରାମସେ ଲିଫ୍ଟ ମାଗି ତ ଆସିପାରିଥାନ୍ତୁ ଜାମ ଜାମ।
ଲିଫ୍ଟ ମାଗିକି ଆସିଥାନ୍ତେ, ଆଉ କିଛି ମତେ ଟିକେ ନାଜ ନାହିଁ, ମୁଁ ଲିଫ୍ଟ ମାଗିକି ଆସିଥାନ୍ତି।
ହଁ, କରୁଥିବେ ଆଜି ଜହ୍ନଟା ଦେଖିପାରୁଥିବେ, ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ଜହ୍ନ ମାମା। ମୁଁ ମନା କଲି।
ଡାକିଲାଣି।
ଆହୁରି ଆମର ଗୁନୁର ଅଛି ରାକ୍ଷୀ ବାନ୍ଧିବା ପାଇଁ। କାଇଁ ଗୁନୁର? କାଇଁ ଗୁନୁର? କାଇଁ ଗୁନୁର? ଯୋଉ ରାକ୍ଷୀ ବାନ୍ଧିବ ବୋଲି ଦେଖନ୍ତୁ, ମାନେ ଗୁଡେଇ ଗୁଡେଇକା ରାକ୍ଷୀ ବାନ୍ଧୁଛି। ମୁଁ କହୁଛି ଗୋଟେ ଜାଗା ବସିନା ରାକ୍ଷୀ ବାନ୍ଧିବୁ, ଏଇଠି ବାନ୍ଧିବୁ। ତୁ ଏଇ ନୁଚେଇକି ଧରିବା ପାଇଁ ତୋତେ ଦେଇଛି ନା? ଠିକରେ ବାନ୍ଧ, ଯାହା କରୁଛୁ କର।
କାଇଁ ସେ?
ଚନ୍ଦ୍ର ଆଇବ କାହିଁ? ମତେ ସେଟା ଭଲ ନାହିଁ କାଇଁ? ଜୁହାର ହେମି, ଆଶୀର୍ବାଦ କର।
ଏବେ ଦୌଡ଼ିକି ପଳା, ଏବେ ଦୌଡ଼ି ପଳା, ଦୌଡ଼ି ପଳା, ଦୌଡ଼ି ପଳା, ହଁ, ଦୌଡ଼ି ପଳା। କାଇଁ ଗୁନୁର କାଇଁ? ତାକୁ ଟେକା କଣ ହଉଛି? ମିଲକୁ ଏବେ ତୁ ବସୁନୁ ସେଠି, ବାନ୍ଧିବ ରାକ୍ଷୀ।
ବସିକି ଶୋଇକି ସେ ସବୁଆଡେ ବାନ୍ଧି ହବ।
ହଁ, ଜୁଆର ହେଇକି ବାନ୍ଧୁଛୁ ନା? ବଢିଆ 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 ବଢିଆ। ମିଠା କାଇଁ ବେ? ଖାଲି ବାନ୍ଧିଦେଲେ ମିଠା କାଇଁ? ମିଠା କାଇଁ? ମିଠା କାଇଁ ବେ? ମିଠା କାଇଁ?
ବାନ୍ଧିଛୁ।
ମିଠା କାଇଁ? ନା ନା, ବାନ୍ଧ ନା ଯୋଗେ। ମିଠା ନାହିଁ, କିଛି ନାହିଁ, ଖାଲି ବାନ୍ଧି।
ପଠେଇଥିଲୁ।
ମିଠା ଯୋଉ ଦେଇ ପଠେଇଥିଲି, ଖାଇଥିଲୁ ଚାରିଟା।
ଚାରିଟା ନା 10ଟା। ହଁ।
ହଁ, ତାର
ଏଇଠି ବାନ୍ଧିଲୁ, ଏଇଠି ରହିବ ଯେମିତି ଭଲ ଦେଖାଯାଉ ତ ତମେ।
ସେ ତ ତୁରତୁରିଆ ହଉଛି ଯେମିତି କୁଆଡେ ଯିବ ବୋଧେ। ବାନ୍ଧିଲି ନା ଠିକ ସେ? ହୁଁ।
ଜୁହାର ହେମିନି ତତେ ମୁଁ।
ନ ଗୁନୁର କାଇଁ? କାଇଁ ବେ ଗୁନୁର?
ଭାଇ ଭାଇ, ହଁ।
କିସ ସୂର୍ଯ୍ୟ ହେଇଗଲା କଣ? ଭିଙ୍ଗିଗଲା?
ଚାଉଳ ଭିଙ୍ଗିଦେଲ।
ଇଏ କି ଚାଉଳ?
ନାନୀ ଆଣିଛି।
ଏଟା
କଲର ଚାଉଳ।
ସେ ସବୁ ଜିନିଷ
ଖାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ବୋଧେ।
ଇଏ କି?
ଦୀପଟା ଟିକେ କଲର କଲୁନି, ନାଲି ମାଲି ଜଳିଥାନ୍ତା।
ଏ ଝିଅ ବୁଦ୍ଧି।
କାନରେ ଦେଇନଥିଲି, ଭୁଲି ଗଲୁନି।
ଗଳି ଖସି ପଡୁଛୁ ଗୋଟେ।
ମୋ କାନରେ ଦେଇନୁ।
ଗେଞ୍ଜି ପୁରା ଭଲସେ, ପୁରା ମାଣ୍ଡି କାନରୁ।
କାନ ତ କଣ କାନ କଣାରେ ଦେଇଦଉନୁ, ରହିବ 2-4 ଦିନ କଣ ସେ ରହିବ, ତୁ ନ କାଢିବା ପର୍ଯ୍ୟନ୍ତ ଟିକେ ଶୁଭିବନି। ଯାହା କହିବ ଭୁଲ ଭାଲ ଟିକେ ଶୁଭିବ। ବାସ୍ ବାସ୍, ବଢିଆ।
କି ଷ୍ଟାଇଲ! କଣ ହେଲା? ପଡି ସବୁ ଖସି ପଡୁଛି।
ହଁ।
କିଛି କରିନାହିଁ।
ଦୀପ।
ଏଇ ଭାଇ ଚୁଟିକୁ ଲାଗିଛୁ, ଦେଖିକି ଲୋ। ତୁ କଣ ଶାଶୁରୁ ଯାଉଛୁ ନା କାସୁଛୁ? ହେ ଦେ ଅଛି। ଦିଲି ମୋ ରହିଲା।
ରଖିଲା ସାକ୍ଷୀ।
ରାକ୍ଷୀ ବାନ୍ଧିଲି ରଖିଲା ସାକ୍ଷୀ। ତୁ ଗୀତ କଣ ଗାଉଛୁ ରେ? ମୁଁ ସେ ମୁଁ ଆଉ ଥରେ ଭାବିଲି କଣ।
ମୋର ସ୍ପେଶାଲ ଗୀତ। ସେ ଗୀତ କାଢିଛି ବା।
ହଁ।
କିଛି ନାହିଁ, ରେଡି। କିଛି ହେଇନି, ବସି ମତେ ବସେଇ ଦେଇଛନ୍ତି।
କଣ ବେ?
ପାଉଣା ପାଉଣା।
ଅରେ ଅରେ, ମୁଁ ଟଙ୍କାଟେ ଦେଖିନି।
ଟଙ୍କାଟେ ଚଳିବନି।
ଏ ମୋରି ପକେଟରେ ଅଛି 2 ଟଙ୍କା, ତାକୁ ଦେଇଦେ।
ରାକ୍ଷୀ ବାନ୍ଧିବି 100 ଟଙ୍କିଆ, ଦବ ଟଙ୍କାଟେ, ମୁଁ କିଛି ଲାଭ କରିବି।
100 ଟଙ୍କିଆ ବାନ୍ଧିଛୁ ତୁ ରାକ୍ଷୀ? 100 ଟଙ୍କା?
ରୋ ମାନେ ବାପୁନୁ ଗୁଡା।
ଛାଡ଼େ ଛାଡ଼େ, ତାହେଲେ ଏଇ ପଇସା ଦବା ଦରକାର। ଆଉ ଆଜି ନାହିଁ, କାଲି ନେବୁ।
ମତେ ଠକେଇଲେନି। ସେ 100 ଟଙ୍କା ରାକ୍ଷୀ ବାନ୍ଧିଲା, ସେଇଟା କହୁଛି 100 ଟଙ୍କା ଆମେ।
ଏ ନା ନା।
ପାଣି ଅଛି।
ନେ ନେ।
ସେ କଣ ଦଉଛି? ବଡ ଭାଇ ଦେଲା 100 ଟଙ୍କା, ଏବେ ସାନ ଭାଇ କତିକି ଯିବା। ଦେ, କେତେ ଦଉଛୁ ଦେ।